ହାଜର ହେଲେ କେ.କବିତା। କେ.କବତାଙ୍କୁ ୯ଘଣ୍ଟା ଜେରା କଲା ଇଡି। ମାର୍ଚ୍ଚ 16 ଯାଏଁ ଇଡିରେ ହାଜର ହେବେ କେ.କବିତା। ଥମୁନି ବିବାଦ, ବିବାଦ ଘେରରେ କେ.କବିତା। ଆଗକୁ 24 ନିର୍ବାଚନ ଥିବାବେଳେ ଇଡିର ଆକ୍ସନ ମୋଡକୁ ଆସିବା ବିଆରଏସ୍ ପାଇଁ କାଳ ହେବ। କେ.କବତାଙ୍କୁ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଜେରା କଲା ଇଡି। ଆଜି ୯ଘଣ୍ଟା ଧରି ପଚରାଉଚରା କରିଛି ଇଡି। ଏହା ସହିତ ତାଙ୍କୁ ପୁନର୍ବାର ଆସନ୍ତା ମାର୍ଚ୍ଚ 16 ତାରିଖରେ ହାଜର ହେବାକୁ ସମନ କରାଯାଇଛି। ସେପଟେ ଆପ୍ ନେତା ମନୀଷ ସିସୋଦିଆ ଏହି ମାମଲାରେ ଏବେ ଇଡି ହେଫାଜତରେ ଅଛନ୍ତି। ଦିଲ୍ଲୀର ନୂଆ ଅବକାରୀ ନୀତି ପ୍ରସ୍ତୁତିରେ ଦୁର୍ନୀତି ଅଭିଯୋଗରେ ସିସୋଦିଆଙ୍କୁ ସିବିଆଇ ଗିରଫ କରିଥିଲା। ସାଉଥ ଗ୍ରୁପ୍ କମ୍ପାନୀଗୁଡ଼ିକୁ ସାହାଯ୍ୟ କରିବା ପାଇଁ ମଦ ନୀତିରେ ପରିବର୍ତ୍ତନ କରାଯାଇଥିଲା ଏବଂ ମନୀଷ ସିସୋଦିଆ ବେଆଇନ ଭାବେ ଏହି ଗ୍ରୁପକୁ ସୁହାଇଲା ଭଳି ନୀତି ପରିବର୍ତ୍ତନ କରିଥିଲେ ବୋଲି ଇଡି ଅଭିଯୋଗ କରିଛି। ସାଉଥ ଗ୍ରୁପର ଲୋକଙ୍କ ମଧ୍ୟରେ କେ.କବିତା ମଧ୍ୟ ଏଜେନ୍ସିଗୁଡ଼ିକର ଟାର୍ଗେଟରେ ଅଛନ୍ତି। ତାଙ୍କ ପିତା କେ.ଚନ୍ଦ୍ରଶେଖର ରାଓ କେନ୍ଦ୍ରରେ ଜଣେ ପ୍ରମୁଖ ବିରୋଧୀ ଦଳ ନେତା। ସେଥିପାଇଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ମିଥ୍ୟା ମାମଲାରେ ବିରୋଧୀ ନେତାମାନଙ୍କୁ ହଇରାଣ କରିବା ପାଇଁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ବ୍ୟବହାର କରୁଥିବା ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି। ତେବେ ଏହି ଅଡୁଆ ଥମିବାର ନାଁ ନେଉନଥିବା ବେଳେ ଆଉ କେଉଁ ନୂଆ ମୁହଁ ସାମ୍ନାକୁ ଆସୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।